ଲାଇନ୍ ବିଲ୍ କାହିଁକି ଅଧିକ ଆସିଲା, ସେଥିପାଇଁ ତୁ ଦାୟୀ। ବିଲ୍ ଦେଖି ମୁଣ୍ଡକୁ ଚଢ଼ିଲା ପିତ୍ତ, କଟୁରୀରେ ପକାଇଲା ଚୋଟ ପରେ ଚୋଟ। ମୋ ଇଲେକ୍ଟ୍ରି ବିଲ୍ ତୁ ହିଁ ବଢ଼େଇଛୁ, ତୁ ଏବେ ମରେ, ଏତିକି କହି ସିଧା ମଶାଣିରେ ନେଇ ଶୁଆଇଦେଲା। ହଁ ଦର୍ଶକ ବନ୍ଧୁ, ସାବଧାନ ଆଉ ସାବଧାନ ବିଦ୍ୟୁତ ବିଭାଗର କାମ କରୁଥିବା ଲୋକମାନେ। ଟିକିଏ ଭୁଲ ହେଇଗଲେ କେତେବେଳେ ବି ହଣା ଖାଇପାରନ୍ତି ଆଉ ସିଧା ସିଧା ଯାଇପାରନ୍ତି ମଶାଣି। ହସରେ ଖୁସିରେ ଘରୁ ଯାଇଥିବେ, କିନ୍ତୁ ଶବ ହୋଇପାରିବେ, କାରଣ ସେମିତି ଏକ ଘଟଣା ଏବେ ଘଟିଯାଇଛି। ସାମାନ୍ୟ ଟିକେ ଅଧିକ ଟଙ୍କାର ବିଲ୍ ପାଇଁ ମଣିଷ କେତେ ତଳକୁ ଖସିପାରେ ଆଉ ନୃଶଂସ ସାଜିପାରେ, ଏ ଘଟଣା ଦେଖିଲେ କାହାର ବି ସହଜରେ ବିଶ୍ୱାସ ହେବନି। ଲାଇନ୍ ବିଲ୍ ଅଧିକ ଆସୁଥିବାରୁ ଘରକୁ ମିଟର ରିଡିଂ ପାଇଁ ଯାଇଥିବା ଯୁବକଙ୍କୁ ସେଇ ଘର ଭିତରେ ହିଁ ହାଣି ହାଣି ମାରିଦେଲା ସେ ଗ୍ରାହକ ଜଣକ। ବିଲ୍କୁ ଦେଖି ମୁଣ୍ଡକୁ ଚଢ଼ି ଯାଇଥିଲା ପିତ୍ତ, ଆଉ ସେଇଠି ହିଁ ଧାରୁଆ କଟୁରୀରେ ମାରି ଚାଲିଲା ଚୋଟ ପରେ ଚୋଟ। ହଁ ଆଜ୍ଞା, ଏଭଳି ଏକ ଅମାନୁଷିକ ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ତାରସିଙ୍ଗା ଥାନା କୁପାଟି ଗାଁରେ। ମିଟର ରିଡିଂ ନେବା ପାଇଁ ଯାଇଥିବା ଯୁବକକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି ଯୁବକ ଜଣକ। ମୃତକ ଜଣକ ହେଲେ ଗାଲେରୀ ଗ୍ରାମର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ। ସେ ସକାଳେ ସମୟରେ କୁପାଟି ଗ୍ରାମର ଗୋବିନ୍ଦ ସେଠୀଙ୍କ ଘରେ ମିଟର ରିଡିଂ ନେଉଥିବା ବେଳେ ଅଧିକ ବିଲ୍ ଆସୁଛି କହି ବଚସା ହୋଇଥିଲା ଉପଭୋକ୍ତା ଗୋବିନ୍ଦଙ୍କ ସହିତ। ବଚସାକୁ କେନ୍ଦ୍ର କରି ଘଟଣା ଉଗ୍ର ରୂପ ମଧ୍ୟ ନେଇଥିଲା। ଆଉ ଘରେ ରଖିଥିବା ଏକ ଧାରୁଆ କାତିରେ ଲକ୍ଷ୍ମୀ ନାରାୟଣଙ୍କୁ ଚୋଟ ଉପରେ ଚୋଟ ପକାଇଥିଲା ସେ ଦୁର୍ବୃତ୍ତ ଜଣକ। ଶେଷରେ ଘଟଣାସ୍ଥଳରେ ଲକ୍ଷ୍ମୀ ନାରାୟଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏ ଘଟଣା ଏବେ ଚାରିଆଡ଼େ ପ୍ରଘଟ ହେବା ପରେ ଗାଲେରୀ ଗାଁର ମୃତକଙ୍କ ସମ୍ପର୍କୀୟମାନେ ଆସି ପହଞ୍ଚି ଯାଇଥିଲେ। ତେବେ ହତ୍ୟାକାରୀଙ୍କୁ କାବୁ କରିବା ବେଳେ ଗୋବିନ୍ଦ ବି ଗୁରୁତର ଆହତ ହୋଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ଏବଂ ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛି। ସେଠାରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଅନ୍ୟପଟେ ଘଟଣାସ୍ଥଳରେ ଟାଟା କମ୍ପାନୀର କୌଣସି ବିଦ୍ୟୁତ ବିଭାଗ ଅଧିକାରୀ ପହଞ୍ଚି ନଥିବାରୁ ମିଟର ରିଡିଂର ମାନେ ଉତ୍ତେଜନା ଜାରି ରଖିଛନ୍ତି। କ୍ଷତିପୂରଣ ଦେବା ସହିତ ପରିବାରର ଜଣକୁ ଚାକିରି ଯୋଗାଇ ଦେବାର ପ୍ରତିଶ୍ରୁତି ମିଳିଲେ ମୃତଦେହ ଉଠାଇବେ ବୋଲି କହିଛନ୍ତି ମିଟର ରିଡିଂର ସଂଘମାନେ। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.